ଜଗା କିଟ୍ ବ୍ୟାଗକୁ ଧରିକିନି କହିଲା, ମୁଁ ଆଗରେ ଯାଉଛି, ତମେ ସବୁ ପଛରେ ଆସ। ଏ ବର୍ଷର ପ୍ରଥମ ଟୁର୍ଣ୍ଣାମେଣ୍ଟ ଖେଳିବା ପାଇଁ ଜୟ ଜଗନ୍ନାଥ କହିକିନି ଘରୁ ସବୁ ବାହାରିଲୁ। ସରାଙ୍ଗରେ ଏଇ କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେଉଛି ମୁନା ମେମୋରିଆଲ ମା ମଙ୍ଗଳା କ୍ରିକେଟ ଟୁର୍ଣ୍ଣାମେଣ୍ଟ। ସତରେ ସାଙ୍ଗମାନେ, ବହୁତ ସୁନ୍ଦର ଭାବରେ ଏଇ କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେଉଛି। ଦେଖିକିନି ଆମର ମନ ଖୁସି ହେଇଗଲା। ତାଙ୍କର ଟ୍ରଫି ଦେଖିକିନି ମନରେ ଟିକେ ଲୋଭ ପଶିଗଲା। କିନ୍ତୁ ଏଇ ଟ୍ରଫି ପାଇବା ପାଇଁ ହେଲେ ଚାରିଟା ମ୍ୟାଚ୍ ଆମକୁ ଜିତିବାକୁ ପଡିବ, ତାପରେ ଯାଇକିନି ଟ୍ରଫି ମିଳିବ। ପାଞ୍ଚଟା ନୂଆ ବ୍ୟାଟ୍ ଆସିଥିଲା, ଦୁଇ ହଳ ଗ୍ଲୋଭ୍ସ ଆଉ 20 ହଳ ଡ୍ରେସ୍। ସବୁ ଜିନିଷ ଏକାଠି ରଖିକିନି ତପୁ ଆମର ପୂଜା କରିଦେଲା। କ୍ରିକେଟ ଖେଳ ଆରମ୍ଭ ହେଇଗଲା। ପ୍ରଥମେ ବ୍ୟାଟିଂ କଲା ପରଜଙ୍ଗ ଟିମ୍ ଆଉ 110 ରନ୍ ସଂଗ୍ରହ କରିଥିଲେ 10 ଓଭର। ମ୍ୟାଚଟି ଆମେ ଜିତିଗଲୁ ପରଜଙ୍ଗ ପାଖରୁ। ବହୁତ ବଢିଆ ଭାବରେ ଖେଳିଥିଲା ରିନୁ, ଯେ କି 21ଟି ବଲରେ 56 ରନ୍ ସଂଗ୍ରହ କରିଥିଲା। ରନି ଆଉ ଗୁଡୁ ବହୁତ ବଢିଆ ବ୍ୟାଟିଂ କରିଥିଲେ। ତା ସାଙ୍ଗରେ A1 ଚିକୁ ଚାରିଟି ୱିକେଟ ନେଇଥିଲା। ଏ ବର୍ଷର ପ୍ରଥମ ମ୍ୟାଚ ଜିତି ସାରିବା ପରେ ଆମ ମନ ଭିତରେ ଟିକେ କନଫିଡେଣ୍ଟ ଆସିଲା ଆଉ ଆମେ କହିଲୁ ଯେ ଏଇଠି ଆମେ ଫାଇନାଲ ମ୍ୟାଚ ଖେଳିବୁ ଆଉ ଜିତିବୁ ମଧ୍ୟ। ଏତେ ସୁନ୍ଦର କ୍ରିକେଟ ଟୁର୍ଣ୍ଣାମେଣ୍ଟକୁ ଆମକୁ ଇନଭାଇଟ କରିଥିବାରୁ ବହୁତ ବହୁତ ଧନ୍ୟବାଦ ଅର୍ଗାନାଇଜ ଟିମ୍। ଭଲ ବ୍ୟାଟିଂ କରିକିନି ମ୍ୟାନ ଅଫ the match ହେଇଥିଲା ରିନୁ।